ଆଜ୍ଞା ହଁ ଫ୍ରେଣ୍ଡସ୍, ଆଗକୁ ଆସୁଛି ନୂଆ ଯାତ୍ରା ବର୍ଷ। ନୂଆ ଯାତ୍ରା ବର୍ଷକୁ ନେଇ ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ମଧ୍ୟରେ ଉତ୍କଣ୍ଠା ଭରି ରହିଥିଲା ବେଳେ ଆରମ୍ଭ ହେବାକୁ ଯାଉଛି ଆଖଡ଼ା ପୂଜା। ବହୁ ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ଅପେକ୍ଷାର ବ୍ୟତିକ୍ରମ ଘଟିଛି। ଅପେକ୍ଷାର ଅନ୍ତ ହେବାକୁ ଯାଉଛି, ଆରମ୍ଭ ହେବାକୁ ଯାଉଛି ଯାତ୍ରା 2023-24 ବର୍ଷର ଆଖଡ଼ା ପୂଜା। ବହୁ କଳାପ୍ରେମୀ ଦର୍ଶକମାନେ ଜାଣିବାକୁ ଚାହାନ୍ତି କି ଆଖଡ଼ା ପୂଜାରେ କଣ ହୁଏ, କିଭଳି ଭାବେ ଗୋଟିଏ ଯାତ୍ରା ଅନୁଷ୍ଠାନରେ ନାଟକ ପ୍ରସ୍ତୁତି କରାଯାଏ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇଭଳି କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି ଯାତ୍ରା ଜଗତ ବିଷୟରେ, କି ଯାତ୍ରା ଜଗତରେ ଆଖଡ଼ା ପୂଜା ପରେ କିଭଳି ଭାବେ ନାଟକ ପ୍ରସ୍ତୁତ କରାଯାଏ ଓ ଆଖଡ଼ା ପୂଜାରେ କଣ କଣ ହୁଏ, ତ ଏଇ ଭିଡ଼ିଓଟିକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାଖାପାଖି ଜୁନ ମାସ ପ୍ରଥମ ପର୍ଯ୍ୟାୟରେ ସମସ୍ତ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ଛୁଟି ଘୋଷଣା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଅବସରରେ ଆରମ୍ଭ ହୋଇଥାଏ ଆଖଡ଼ା ପୂଜା। ନିଜର ନିର୍ଦ୍ଧାରିତ ଶୁଭ ସମୟ ଓ ତାରିଖ ମଧ୍ୟରେ ନିଜ ନିଜ ଅନୁଷ୍ଠାନର ପରିଚାଳକ ଓ ପ୍ରଯୋଜକମାନେ ଆରମ୍ଭ କରିଥାନ୍ତି ନିଜ ଅନୁଷ୍ଠାନର ଶୁଭାରମ୍ଭ। ପୂର୍ବରୁ ଯାତ୍ରା ଜଗତର କିଛି ବଛା ବଛା କଳାକାରମାନଙ୍କୁ ନେଇ କଳାକାର ଚୟନ ପ୍ରସ୍ତୁତ ହୋଇସାରିଥିଲା ବେଳେ ଆଖଡ଼ା ପୂଜା ଦିନ ସମସ୍ତ କଳାକାରମାନଙ୍କ ସହିତ ଯାତ୍ରା ପ୍ରଯୋଜକ ଓ ପରିଚାଳକମାନେ ନଡ଼ିଆ ଭାଙ୍ଗିବା ସହିତ ନିଜର ଆରାଧ୍ୟ ଦେବଦେବତାଙ୍କୁ ପୂଜା କରିଥାନ୍ତି। ଆଖଡ଼ା ପୂଜାରେ ନୂଆ ନାଟକ ସହିତ ବଛା ବଛା କଳାକାରମାନଙ୍କୁ ନେଇ ଆରମ୍ଭ ହୋଇଥାଏ ନାଟକ ରିହର୍ସଲ। ପାଖାପାଖି ଜୁନ ଅଧା ମାସରୁ ଆରମ୍ଭ ହୋଇ ଜୁନ, ଜୁଲାଇ, ଅଗଷ୍ଟ ଶେଷ ମାସ ସୁଦ୍ଧା ନାଟକ ରିହର୍ସଲ ଆରମ୍ଭ ହୋଇ ଶେଷ ପର୍ଯ୍ୟାୟରେ ପହଞ୍ଚିଥାଏ, ଯେଉଁଥିରେ ସମସ୍ତ କମିଟି ଭାଇମାନଙ୍କୁ ନିମନ୍ତ୍ରଣ ମଧ୍ୟ କରାଇଥାଏ, ଯେଉଁଥିରେ କି ସମସ୍ତ କମିଟି ଭାଇମାନେ ଯାତ୍ରାର ତ୍ରୁଟି ଦୋଷ କିମ୍ବା ଭଲ କି ଖରାପ ପରଖିଥାନ୍ତି ଆଖଡ଼ାଠୁ ରିହର୍ସଲ କିମ୍ବା ନାଟକ ଫାଇନାଲ ପର୍ଯ୍ୟନ୍ତ। ଓ ଏହି ସମୟରେ ସମସ୍ତ କମିଟି ଭାଇମାନେ କୋଣ ଅନୁକୋଣରୁ ନିଜ ନିଜ ଅନୁଷ୍ଠାନରେ ଯାତ୍ରା ପରିବେଷଣ ପାଇଁ ଯାତ୍ରା ଅନୁଷ୍ଠାନ ଗୁଡ଼ିକୁ ଟଙ୍କା ମଧ୍ୟ ଆଡଭାନ୍ସ କରିଥାନ୍ତି, ଯାହାକି ପାଖାପାଖି ନାଟକ ଆଖଡ଼ା ପୂଜା ଆରମ୍ଭଠୁ ନାଟକ ପ୍ରସ୍ତୁତି ପର୍ଯ୍ୟାୟ ଶେଷ ପର୍ଯ୍ୟନ୍ତ ହୋଇଥାଏ। ଯେଉଁ ଯେଉଁ କମିଟି ଭାଇମାନେ ଯେଉଁ ଜାଗାରେ ଯାତ୍ରା ପରିବେଷଣ କରିବାକୁ ଚାହୁଁଥାନ୍ତି, ସେମାନେ ସେଇ ଜାଗା ଅନୁସାରେ ଯାତ୍ରା ଅନୁଷ୍ଠାନ ଗୁଡ଼ିକୁ ଆଡଭାନ୍ସ ମଧ୍ୟ କରିଥାନ୍ତି। ଫ୍ରେଣ୍ଡସ୍, ଜୁନ ଅଧା ମାସରୁ ଆରମ୍ଭ ହୋଇ ଜୁନ, ଜୁଲାଇ, ଅଗଷ୍ଟ ଶେଷ ମାସ ସୁଦ୍ଧା ନାଟକ ରିହର୍ସାଲ ଶେଷ ହୋଇଥାଏ। ନାଟକ ପରିବେଷଣ ପ୍ରସ୍ତୁତ ହୋଇଥିଲା ବେଳେ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ନିଜ ନାଟକ ପରିବେଷଣ ପାଇଁ ଜାଗା ଓ ସମୟ ଖୋଜିଥାନ୍ତି। ଫ୍ରେଣ୍ଡସ୍, ଫାଇନାଲ ଆଖଡ଼ା ପରେ ପାଖାପାଖି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ସହିତ ନାଟକକୁ ମ୍ୟାଚ୍ କରାଯାଇ ବିଭିନ୍ନ କମିଟି ମାନଙ୍କ ଦ୍ୱାରା ବିଭିନ୍ନ ଜାଗାରେ ନାଟକ ପରିବେଷଣ ପାଇଁ ପ୍ରସ୍ତୁତ ହୋଇଥାଏ ବ୍ଲୁ ପ୍ରିଣ୍ଟ, ଯାହାକି ସମସ୍ତ ଆୟୋଜକ ଓ ପ୍ରଯୋଜକମାନେ ନିଜ ନିଜ ଲିଷ୍ଟ ଅନୁସାରେ ପ୍ରସ୍ତୁତ କରିଥାନ୍ତି। ଏହାପରେ ସମସ୍ତ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ବାହାରି ଯାଇଥାଏ ନିଜ ଗନ୍ତବ୍ୟ ସ୍ଥଳକୁ, ଯେଉଁଠି ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ ନିଜ ନିଜ ବଛା ବଛା କଳାକାରମାନଙ୍କୁ ନେଇ ସମସ୍ତ ଅନୁଷ୍ଠାନ ଗୁଡ଼ିକ ଆଗେଇ ଆସିଥାନ୍ତି ଯାତ୍ରା ମଇଦାନକୁ। ପାଖାପାଖି ଓଡ଼ିଶାର ସମସ୍ତ ଜିଲ୍ଲାରେ ଯାତ୍ରା ଗୁଡ଼ିକ ପରିବେଷଣ କରିବା ସହିତ ଓଡ଼ିଶା ବାହାରେ ମଧ୍ୟ କିଛି ଅନୁଷ୍ଠାନ ଯାତ୍ରା ପରିବେଷଣ କରିଥାନ୍ତି। ଯଦି ଆମେ ନାଟକ ବିଷୟରେ ଆଲୋଚନା କରିବା, ତ ପାଖାପାଖି ଗୋଟିଏ ଯାତ୍ରା ଅନୁଷ୍ଠାନରେ 3ରୁ 4 ଖଣ୍ଡ ନାଟକ ଗୋଟିଏ ଯାତ୍ରା ବର୍ଷ ପାଇଁ ପ୍ରସ୍ତୁତ ହୋଇଥାଏ। ଯଦି ନାଟକ ଗୁଡ଼ିକ ହାଇଲାଇଟ୍ ହୋଇଯାଏ କିମ୍ବା ନାଟକ ଗୁଡ଼ିକ ହିଟ୍ ହୋଇଯାଏ, ତ ଯାତ୍ରା ପ୍ରଯୋଜକମାନେ ମଧ୍ୟ ଆହୁରି ଗୋଟିଏ ଗୋଟିଏ ନାଟକ ବର୍ଷ ମଧ୍ୟରେ ପ୍ରସ୍ତୁତ କରିଥାନ୍ତି। ପାଖାପାଖି ସମସ୍ତ ଯାତ୍ରା ଅନୁଷ୍ଠାନ ମାନଙ୍କ ମଧ୍ୟରେ ଗୋଟିଏ ଗୋଟିଏ ହିଟ୍ ନାଟକ ଥାଏ, ଯେଉଁ ନାଟକକୁ ନେଇ ଯାତ୍ରା ଅନୁଷ୍ଠାନ ଚାଲିଥାଏ। ଯଦି ଆପଣ ସମସ୍ତ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଗୁଡ଼ିକୁ ପରଖିବେ କିମ୍ବା ଦେଖିବେ, ସମସ୍ତ ଅନୁଷ୍ଠାନ ଗୁଡ଼ିକରେ କୌଣସି ନା କୌଣସି ନାଟକ ସମସ୍ତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ମନକୁ ଛୁଇଁଥିବାର ଆପଣ ଲକ୍ଷ୍ୟ କରିଥିବେ। ତ ଫ୍ରେଣ୍ଡସ୍, ଯାତ୍ରା ଆଖଡ଼ା ପୂଜାଠୁ ଆରମ୍ଭ କରି ଯାତ୍ରା ପ୍ରସ୍ତୁତି ପର୍ଯ୍ୟନ୍ତ ଯାତ୍ରା ଭିତରେ କିଛି ଏଇଭଳି ଆକ୍ଟିଭିଟି ଗୁଡ଼ିକ ହୋଇଥାଏ, ଯାହାକି ଯାତ୍ରା ପ୍ରେମୀ ଦର୍ଶକ ମାନଙ୍କଠୁ ଅଛପା ରହିଥାଏ। ଫ୍ରେଣ୍ଡସ୍, ଯାତ୍ରା କମିଟି ମାନେ ହିଁ ପ୍ରଥମେ ଯାତ୍ରା ଜଗତକୁ ଆସିଥାନ୍ତି ଓ ଯାତ୍ରାର କଳାକୁ ପରଖିଥାନ୍ତି। କେଉଁ କଳାକାର କେଉଁ ଅଭିନୟ କରୁଛନ୍ତି କିମ୍ବା କେଉଁ କଳାକାରଙ୍କ ଅଭିନୟ ଭଲ ଲାଗୁଛି, ସମସ୍ତେ ଏହାକୁ ଦେଖିଥାନ୍ତି ଓ ଏହାପରେ ସେମାନେ ଯାତ୍ରାକୁ ନିଜ ଅନୁଷ୍ଠାନ କିମ୍ବା ନିଜ ଅଞ୍ଚଳରେ ପରିବେଷଣ ପାଇଁ ଆଡଭାନ୍ସ କରିଥାନ୍ତି। ଯଦି ଆପଣ ଜଣେ ଯାତ୍ରା କମିଟି ଅଛନ୍ତି କିମ୍ବା ଆପଣ ଯାତ୍ରା କମିଟି କରୁଛନ୍ତି କିମ୍ବା ଆପଣ ଯାତ୍ରା ପାଇଁ ଆଡଭାନ୍ସ କରୁଛନ୍ତି, ତ ନିହାତି ଭାବେ ଆପଣ ଆଖଡ଼ା ପୂଜା ସମୟରେ ଯାତ୍ରା ଅନୁଷ୍ଠାନକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ ଓ ଏହାପରେ ଆପଣ ଯାତ୍ରା ପରିବେଷଣ ଦେଖି ସାରିଲା ପରେ ଆଡଭାନ୍ସ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ କିଛି ପରିଲକ୍ଷିତ ହୁଏ ଯାତ୍ରା ଅନୁଷ୍ଠାନର ଆଖଡ଼ା ପୂଜା ଓ ଯାତ୍ରା ଅନୁଷ୍ଠାନର ନାଟକ ପ୍ରସ୍ତୁତି। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଟିକେ କଥା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଫ୍ରେଣ୍ଡସ୍, ଯାତ୍ରା ଜଗତର ଭିତିରି କଥାକୁ ନେଇ ଆମର ବହୁତ ଗୁଡ଼ିଏ ଏପିସୋଡ ଆଗକୁ ଆସିବାର ଅଛି କିମ୍ବା ବହୁତ ଗୁଡ଼ିଏ ଏପିସୋଡ ଆମର ପୂର୍ବରୁ ଆମ ଚ୍ୟାନେଲ ଅପଲୋଡ ହୋଇସାରିଛି। ଯଦି ଆପଣ ଯାତ୍ରା ଜଗତ ବିଷୟରେ କୌଣସି ଖବର କିମ୍ବା କୌଣସି ଜାଣିବାକୁ ଚାହୁଁଛନ୍ତି, ତ ନିହାତି ଭାବେ ଆପଣ ଆମ ଚ୍ୟାନେଲକୁ ଚେକ୍ କରନ୍ତୁ। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣ ଫେସବୁକରେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇନାହାନ୍ତି, ତ ଆଜି ହିଁ ଆପଣ ଆମ ଟିକିଏ କଥା ଫେସବୁକ୍ ପେଜକୁ ଫଲୋ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।